ଆଜି ଗୋଟେ ଏମିତି ସିଚୁଏସନ୍ ଆସିଛି, ସେମାନେ ମଧ୍ୟ ଆମର ସାଙ୍ଗରେ ଭାଇ ଭାଇ ହେଇକି ଚଳିଲେଣି। ଆମର ଝିଅ ବୋହୂମାନେ ଯେଉଁଭଳି ଭାବରେ ବେଶ ପରିଧାନ କରୁଛନ୍ତି, ସେମାନେ ମଧ୍ୟ ସେଇଭଳି ସାଲୱାର କମିଜ ପିନ୍ଧୁଛନ୍ତି, ସେଇଭଳି ସେମାନେ ଚୁଡ଼ି ସିନ୍ଦୁର ପିନ୍ଧିବା ଆରମ୍ଭ କରିଦେଇଛନ୍ତି। ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ଯେଉଁ ସୋସାଇଟି ରହୁଛେ, ଆମ ଘର ପାଖରେ ମଧ୍ୟ ଖ୍ରୀଷ୍ଟିଆନ ଲୋକମାନେ ରହୁଛନ୍ତି ଏବଂ ସେମାନେ ମଧ୍ୟ ଆମ ସହିତ ପାଳନ କରୁଛନ୍ତି। ଆମର ଯେଉଁ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଆମ ସାଙ୍ଗେ ପାଳନ କରୁଛନ୍ତି, ଯାହାର ନଜିର ଆପଣମାନେ ମଧ୍ୟ ଅନେକ ସମୟରେ ଦେଖାନ୍ତି ଟିଭି ମିଡ଼ିଆ ସାମ୍ନାରେ, ଗଣମାଧ୍ୟମରେ।
କିନ୍ତୁ ଏ ଚିତ୍ର କିଛି ଅଲଗା ବ୍ୟୋମକେଶ ବାବୁ।
କହିସାରେ, ମୁଁ କହିସାରେ, ଆପଣ କହିଲେ ମୁଁ କ୍ଲାରିଫାଇ କରିଦିଏ। ଏବଂ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା, ଯେତେବେଳେ ଆପଣ ଦେଖିବେ ଯେ ଆମର ତାଙ୍କର ଯେତେବେଳେ ପର୍ବ, ଯେଉଁଟାକୁ ଆପଣ ଆମେ ମନେକର ଯେଉଁ ଖ୍ରୀଷ୍ଟମାସ କଥା ଆପଣ କୁହନ୍ତୁ, ଆମେମାନେ ମଧ୍ୟ ଯାଇକି ତାଙ୍କ ସାଙ୍ଗରେ ମିଳିମିଶିକି ପାଳନ କରୁ। ତେଣୁ ଏଠି ଆଉ ଗୋଟେ ଭାଇଚାରାର ଯେଉଁଠି ହେଇଗଲାଣି, ଏଠି ଆଉ ଆମେ ଭାଗ ଭାଗ କରିବା ନାହିଁ। ଏବଂ ଦ୍ୱିତୀୟ ଜିନିଷକୁ ଆସନ୍ତୁ।
ଆଚ୍ଛା, ମୋ ସହିତ ଅତିଥି ଜଣେ ଯୋଡ଼ି ହେଇ ସାରିଲେଣି। ଦେବାଶିଷ ବାବୁ, ବହୁତ ବହୁତ ସ୍ୱାଗତ। ଦେବାଶିଷ ବାବୁ, ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ବ୍ୟୋମକେଶ ବାବୁଙ୍କର କହିବା କଥା ଥିଲା କଥା ଉପରେ।
ଆଜ୍ଞା, ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କ ଗଣମାଧ୍ୟମ ଜରିଆରେ କି ବର୍ତ୍ତମାନ ଯୋଉ ଆପଣଙ୍କର କିଛି ସମୟ ପୂର୍ବରୁ ଚର୍ଚ୍ଚା ଚାଲିଥିଲା ଭାଇଚାରାର ବିଷୟ, ଦେଖନ୍ତୁ କାହାର ପାରିବାରିକ ସମସ୍ୟା କଣ ସେଥିରେ ମୁଁ ହସ୍ତକ୍ଷେପ କରିବା ପାଇଁ ଚାହୁଁନାହିଁ ଏବଂ ଜଣେ ଧର୍ମ ରକ୍ଷକ ଭାବରେ ମୁଁ ମୋ ଧର୍ମକୁ ନେଇକି ଗର୍ବିତ, ସେ ବିଷୟରେ ମୁଁ କହିବାକୁ ଚାହିଁବି। କିଛି ସମୟ ପୂର୍ବରୁ ଆପଣଙ୍କ ଯୋଉ ଗଣମାଧ୍ୟମରେ ଜଣେ ଭାଇ ଅଛନ୍ତି, ସେ ବୋଧେ ଓକିଲ ଜଣେ, ସେ କହୁଥିଲେ କି ଭାଇଚାରାର ବିଷୟ। ମୁଁ କହୁଛି ଯଦି ଭାଇଚାରା ହିଁ ଠିକ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଇଏ ହଉଛି ଭାରତ ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତେ ସମାନ, ତାହେଲେ କାଶ୍ମୀର ହିନ୍ଦୁ ଶୂନ୍ୟ ହେଲା କେମିତି? କାଲକାଟାର ହିନ୍ଦୁମାନଙ୍କୁ ଗୋଡେଇ ଗୋଡେଇକି ବାଡେଇକି ତାଙ୍କ ଘର ଦ୍ୱାର ଛଡେଇ ନିଆଯାଉଛି କେମିତି? କେରଳରେ ହିନ୍ଦୁମାନଙ୍କ ବେକ କାଟି ଦିଆଯାଉଛି କେମିତି? କେରଳରେ ଗୋମାଂସ ଧରିକି ରୋଡ ଉପରେ ଖିଆଯାଉଛି କେମିତି? ଯଦି ଭାଇଚାରାର ବିଷୟ ହେଲା ତାହେଲେ ଶ୍ରଦ୍ଧା ନାମକ ଜଣେ ଯୁବତୀକୁ ତାକୁ 35 ଖଣ୍ଡ କରିକି ଫ୍ରିଜରେ ରଖାଯାଇଥିଲା କେମିତି? ଜଣେ ମୁସଲମାନ ଯୁବକ କେମିତି କରିଥିଲା? ଯଦି ଭାଇଚାରାର ବିଷୟ ତାହେଲେ ଯାଜପୁରରୁ ଗୋଟେ ଝିଅକୁ ଉଠେଇ ନିଆଯାଉଛି, ସେ କାନ୍ଦି କାନ୍ଦି ମିଡିଆରେ କୁହାଯାଉଛି, ବିଗତ ଦିନରେ ନ୍ୟୁଜରେ ବାଜିଥିଲା, ଆପଣ ଦେଖିଥିବେ, ଆଜ୍ଞା ମତେ ମସଜିଦରେ ନେଇକି ରଖିଛନ୍ତି, ଆଜ୍ଞା କଣ ମତେ ଦେଇଛନ୍ତି ମୁଁ ଜାଣିପାରୁନି, ମତେ ରକ୍ଷା କର। ଯଦି ଭାଇଚାରାର ବିଷୟ ଠିକ, ତା ପୁଅ ଆସିକି ଗୋଟେ ଅବଦୁଲ ନାମକ ପୁଅ ଆସିକି ଗଞ୍ଜାମ ଜିଲ୍ଲାରୁ ଗୋଟେ ଝିଅକୁ ଫସେଇକି ନଉଛି, ଯେତେବେଳେ ଆମେ ତାକୁ ଟ୍ରେନରେ ରେସ୍କ୍ୟୁ କରୁଛୁ, ତାର ଯୋଉ ବାହାରୁଛି ତା ପାସପୋର୍ଟ ବାହାରୁଛି ଦୁବାଇର ବାହାରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡୁଛି ସେ ଆଗରୁ ଏମିତି ଅନେକ ଝିଅକୁ ନେଇକି ଦୁବାଇରେ ବିକ୍ରି କରିଛି, ତାକୁ 2 ବର୍ଷ ଜେଲ ଦଣ୍ଡ ଦିଆଗଲା। ତାହେଲେ ଏଇ କଣ ଭାଇଚାରା? ଏଇ କଣ ଆମେ ଭାଇ ଭାଇ? କେବଳ କଣ ହିନ୍ଦୁ ଧର୍ମର ଝିଅ ମାନଙ୍କୁ ହିଁ ବଳିଦାନ ଦବା ହଉଛି ଭାଇଚାରାର ବିଷୟ? ଆପଣ ଯୋଉ ଭାଇଚାରାର ବିଷୟ କହିଲେ, ଆପଣଙ୍କୁ ଗୋଟେ ପ୍ରଶ୍ନ କରେ, ଆଜି ଯାଏ କେତେଟା ଖ୍ରୀଷ୍ଟିଆନ ହିନ୍ଦୁ ହେଇଛନ୍ତି? ଆଜି ଯାଏ କେତେଟା ମୁସଲମାନ ହିନ୍ଦୁ ହେଇଛନ୍ତି? କିନ୍ତୁ ସବୁବେଳେ ହିନ୍ଦୁ ଝିଅ ମାନଙ୍କୁ ଟାର୍ଗେଟ କରିକି ଫସା ଯାଇକି ନେଇକି ବାହା ହଉଛନ୍ତି। ଆଉ ଯୋଉ ବିଷୟ ରହିଲା, ବହୁତ ଜଣ ପ୍ରଶ୍ନ କରୁଛନ୍ତି 7 ବର୍ଷ ତଳେ ସେ ମହିଳା କାହିଁକି, ତାଙ୍କୁ ଯେତେବେଳେ ଧର୍ମାନ୍ତିକରଣ ବିଷୟ ଆସୁଛି ତାହେଲେ 7 ବର୍ଷ ପରେ କାହିଁକି ହେଲା, 7 ବର୍ଷ ପୂର୍ବରୁ କାହିଁକି ହେଲାନି? ସେ କାରଣ ଯେତେବେଳେ ତା କୋଳରେ ଗୋଟେ ଛୁଆ ହେଇଯାଏ, ସିଏ ଆଉ ଡିଭୋର୍ସ ନେଇକି କୋଉଠି ମୁହଁ ଦେଖେଇ ପାରିବନି, ଆମର ଯାହା ସଂସ୍କୃତି ପରମ୍ପରା ଅଛି। ତେଣୁ ସେମାନେ ଅପେକ୍ଷା କରନ୍ତି ତାର ଗୋଟେ ଛୁଆ ହବା ଯାଏ। ଯେତେବେଳେ ଛୁଆ ହେଇଯାଏ ସିଏ ଆଉ ତାର କିଛି ବାଟ ନଥାଏ, ଏକ ନା ଘରକୁ ଫେରିବାର ବାଟ ଥାଏ ନା ତାକୁ ଆଉ କିଏ ବାହା ହବ। ସେତେବେଳେ ହିଁ ତାକୁ କୁହାଯାଏ ଧର୍ମ ପରିବର୍ତ୍ତନ କରିବାକୁ। ଆଉ ଯଦି ସେତେବେଳେ ନ କରେ ସିଏ, ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ। ଆପଣ ଦେଖିଥିବେ ବର୍ତ୍ତମାନ ଦିଲ୍ଲୀରେ ଯୋଉ ବିଷୟ ହେଲା, ମୁମ୍ବାଇରେ ଯୋଉ ବିଷୟ ହେଲା, ତାକୁ 35 ଖଣ୍ଡ କରିକି ଶ୍ରଦ୍ଧାକୁ ରଖା ହେଇଥିଲା କୋଉଠି? ଫ୍ରିଜରେ। କେତେବେଳେ ରଖା ହେଲା ଆଜ୍ଞା? ସେଇ ଶ୍ରଦ୍ଧାକୁ ଯେତେବେଳେ ଇଏ ପୁଅ ମୁସଲମାନ ପୁଅ ଭଲ ପାଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ତା ନାଁ କଣ, ଯେତେବେଳେ ଭଲ ପାଉଥିଲା ସେତେବେଳେ ବି ତାକୁ ବାଡେଇଥିଲା। ସିଏ ଯାଇଥିଲା ଥାନାର ଦ୍ୱାରସ୍ଥ ହବାକୁ, ଯିଏ ଜାଣି ସାରିଲା ମତେ ଗୋଟେ ମୁସଲମାନ ପୁଅ ମତେ ଅତ୍ୟାଚାର ଦଉଛି, ତାପରେ ବି ସେ ତାକୁ ଛାଡିଦବା କଥା, ତାପରେ କାହିଁକି ଛାଡି ପାରିଲାନି? କାରଣ ସେ ପର୍ଯ୍ୟନ୍ତ ସିଏ ତା ସହିତ ଶାରୀରିକ ସମ୍ପର୍କ ରଖିକି ଭିଡିଓ ଆଉ ଫଟୋ ସୁଟ କରିସାରିଥିଲା, ତା ପାଖରେ ବାଟ ନଥିଲା। ପୋଲିସ ପାଖକୁ ଯାଇଥିଲା, ତାପରେ ବି ତା ପାଖରେ କିଛି ବାଟ ନଥିଲା ତାକୁ ଫେରିବାକୁ, କାହିଁକିନା ନିଜ ଇଜ୍ଜତ ବଞ୍ଚିବା ପାଇଁ। ସେତେବେଳେ ହିଁ ସେ ଧର୍ମ ପରିବର୍ତ୍ତନ କଥା କୁହନ୍ତି। ଆଉ ଯେତେବେଳେ ଗୋଟେ ହିନ୍ଦୁ ଝିଅ ଧର୍ମ ପରିବର୍ତ୍ତନ କରେ ନାହିଁ, ଖ୍ରୀଷ୍ଟ ଧର୍ମ ବା ଇସଲାମ ଧର୍ମକୁ ଗ୍ରହଣ କରେନି, ସେତେବେଳେ ହିଁ ହତ୍ୟା କରାଯାଏ, ତାକୁ ଶାରୀରିକ ମାନସିକ ନିର୍ଯାତନା ଦିଆଯାଏ। ଆଜି ଏଟା ଜ୍ୱଳନ୍ତ ଉଦାହରଣ।
ବ୍ୟୋମକେଶ ବାବୁ, ବୋଧେ ଆପଣ ଅନେକ ପ୍ରଶ୍ନର ଉତ୍ତର ଦେବାଶିଷ ବାବୁଙ୍କ ଉତ୍ତର ଭିତରେ ପାଇଯାଇଥିବେ।